ଆଜି ଆମ ଘରର ପୁରା ସାଧା ସିଧା ଧୋକଲା। ହଳଦୀ, ଜିରା, थोड़ा सा ନମକ, ଚିନି, ଟିକେ ନାକୁ ହାଲକା ଇନୋ ପକେଇଲେ ଚଳିଥାଏ। ଆମର ଘରେ ଇନୋ ନାହିଁ, ସେଥିପାଇଁ ସୋଡ଼ା ହାଲକା ପକେଇ ଦେଉଛି। ପାଣି ପକେଇବା, ମିଶେଇବା। ଆଉ ଆମର ସେ ଯେଉଁ ଆରଟା ମିଶେଇଲା ବାଲା ନାହିଁ, ସେଥିପାଇଁ ଆଳୁ ଚକଟାରେ କାମ ଚଳେଇ ଦେଉଛି। ଆଉ କ'ଣ କରିବା ଆଜ୍ଞା? ଆଉ
ଏବେ ଭଲସେ ଗୋଳେଇ ଦେଲେ। ଏବେ ଆମର କଡ଼େଇରେ ପାଣି ରଖା ହେଲା। ତାପରେ କ'ଣ ହେବ?
ତାପରେ ହାଲକା ତେଲ ଦିଆହବ।
ଏଇଟା ତେଲ ଦିଆହେଲା। ତାପରେ ଏଇଠି ବେସନ ଆଣ ପଇଲା।
ଦିଆ ହାତରେ ସେଠି ଧୁଆ ହବ।
ତାପରେ ଏଇଟା ଥୁଆ ହେଲା। ଇଏ କେତେ ସମୟ ବସିବ?
ଇଏ 10 ମିନିଟ୍ ବସିବ।
ଥାଳି ଘୋଡ଼ା ହେଲା। ଏବେ 10 ମିନିଟ୍ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଏଇଟା କମ୍ପ୍ଲିଟ୍ ହେଇଗଲି। ଏଥିରେ କଟା ହେଲା, ପିସ୍ ପିସ୍ କରି କଟା ହେବ।
ମିନି
ମିନି
ଧୋକଲା।
ମିନି ଢୋକଲା। ପନିର ଭଳିଆ ପୁରା କଟା ହେଲା, ଦେଖନ୍ତୁ।
ପୁରା ସଫ୍ଟ ଅଛି।
ଆମର ଏଇଟା ଛୁଙ୍କ ମରା ହେବ। କଡ଼େଇ ବସେଇଲା, ଏଇଠି ତେଲ ପଇଲା, ଶୁଖିଲା ଲଙ୍କା ପଇଲା, ସୋରିଷ ପଇଲା।
ହାରି
ଏବେ କଞ୍ଚା ଲଙ୍କା ପଇଲା। ଗୋଟେ ଲେମ୍ବୁ ରସ ଚୋପଡ଼ା ହେଉଛି। ଲେମ୍ବୁ ରସ ଏଇଠି ପଇଲା। ଛୁଙ୍କ ପଇଲା, ଦେଖନ୍ତୁ। ପଇଲା ଛୁଙ୍କ। ଏବେ ଆମ ଧୋକଲା ପୁରା ରେଡ଼ି ହେଇଗଲା।